ଭାରତୀୟ ବୁଣାକାର ଏବଂ କାରିଗରଙ୍କ ଐତିହ୍ୟକୁ ସମ୍ମାନିତ କରି ପାଳନ ହୋଇଯାଇଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ତିନୋଟି ପ୍ରତୀକ୍ଷିତ ଫ୍ୟାସନ୍ ଏବଂ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ ଓଡ଼ିଶା ଫ୍ୟାସନ୍ ସପ୍ତାହ ସିଜନ୍ 3, ଓଡ଼ିଶା ଦିଭା ସିଜନ୍ 2 ଏବଂ ଫାୱେଲ୍ ବ୍ୟୁଟି ଏକ୍ସପୋ ଓଡ଼ିଶା ଘୋଷଣା କରିବା ପାଇଁ ଏକ ମଞ୍ଚ ଭାବରେ କାର୍ଯ୍ୟ କରିଥିଲା। ଫାୱେଲ୍ର ସିଇଓ ହେଉଛନ୍ତି ପ୍ରିୟାଂଶୀ ତନ୍ତି ଏବଂ ଓଡ଼ିଶା ଫ୍ୟାସନ୍ ୱିକ୍ର ନିର୍ଦ୍ଦେଶକ ସହବାଜ ଖାନଙ୍କ ମିଳିତ ଉଦ୍ୟମରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫାୱେଲ୍ ହେଉଛି ଏକ ଦିଲ୍ଲୀ ସ୍ତରର କମ୍ପାନୀ, ଯାହା ଜାତୀୟ ଓ ଅନ୍ତର୍ଜାତୀୟ ଶୋ କରିଥାଏ।
ଡିଜାଇନର୍ସ ମାନେ ଅଲ୍ ଓଭର ଓଡ଼ିଶାରୁ ଆସିବେ, ପ୍ଲସ୍ ଅଲ୍ ଓଭର ଇଣ୍ଡିଆରୁ ଆମେ ଡିଜାଇନରମାନଙ୍କୁ ବି କଲ୍ କରୁଛୁ, କାହିଁକିନା ଲାଷ୍ଟ ଟାଇମ୍ ଆମର 14 ଜଣ ଡିଜାଇନର ପାର୍ଟିସିପେଟ୍ କରିଥିଲେ। ଏଥର ଆମେ ଚେଷ୍ଟା କରୁଛୁ କି ଅଲ୍ ଓଭର ଇଣ୍ଡିଆରୁ ଗୋଟେ ଓଡ଼ିଶାର ଯେଉଁ ଏଇ ପ୍ଲାଟଫର୍ମକୁ ଆସିକି ୟୁଜ୍ କରନ୍ତୁ। ତ ଆମେ ଚେଷ୍ଟା ଚାଲିଛି।
ଏହି ଉତ୍ସବରେ ଓଡ଼ିଶାର ହସ୍ତତନ୍ତ କଳାକୃତି ଏବଂ ଭାରତର ବିକଶିତ ଫ୍ୟାସନ୍ କାହାଣୀରେ ଏହାର ବର୍ଦ୍ଧିତ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ହସ୍ତତନ୍ତ ଶିଳ୍ପରେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ବିଷୟରେ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଓଡ଼ିଶା ଫ୍ୟାସନ୍ ସପ୍ତାହ ସିଜନ୍ 3 ନୂତନ ଶକ୍ତି ସହିତ ଫେରୁଛି। ସିଜନ୍ 3 ସମସାମୟିକ ଫ୍ୟାସନ୍ ସହିତ ପରମ୍ପରାର ଏକ ଚମତ୍କାର ପ୍ରଦର୍ଶନ ହେବାର ପ୍ରତିଶ୍ରୁତି ଦେଉଛି। ଶ୍ରେଷ୍ଠ ଡିଜାଇନର, ମଡେଲ ଏବଂ କାରିଗରମାନଙ୍କୁ ନେଇ ପ୍ରସ୍ତୁତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ଏବଂ ବୟନ ସଂସ୍କୃତିକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକଙ୍କ ପାଇଁ ଏକ ପ୍ରଦର୍ଶନୀ ମଧ୍ୟ ରହିବ।
और मेरा संजोग जी के साथ में आने का एक ही मकसद है कि आने वाले टाइम में जो ये शो कर रहे हैं, फैशन शो और पेजेंट्स कर रहे हैं, उसी में मैंने इनको एडवाइस किया कि let's do the beauty expo। Beauty expo, क्योंकि ब्यूटी के बगैर फैशन नहीं है और फैशन के बगैर ब्यूटी नहीं है, तो साथ में एक साथ मिलके अपने हॉरिजन को एक्सपेंड किया जाए। That's a concept basically, वही एक रीज़न है। और मैं चाहूँगी कि जैसे हम डिज़ाइनर्स को बार बार आगे लेकर आ रहे हैं, फैशन डिज़ाइनर्स को, मॉडल्स को, उसी तरीके से हम हमारे यहाँ की ब्यूटी इंडस्ट्री के जो ब्यूटिशियंस हैं या हमारे डर्मेटोलॉजिस्ट हैं, ब्यूटी क्लिनिक्स हैं, इन सबको भी हम किसी तरीके से सैलॉन्स वगैरह को नेटवर्क कर सकें, एक दूसरे के साथ में नेटवर्किंग करा सकें और उनको आगे उनके स्किल्स दिखाने का मौका दे सकें। That's a main concept basically doing a beauty expo।
ବୁଣାକାରମାନଙ୍କ ପ୍ରତି ଏହି ସନ୍ଧ୍ୟା ଏକ ପ୍ରତୀକାତ୍ମକ ଶ୍ରଦ୍ଧାଞ୍ଜଳି ସହିତ ଶେଷ ହୋଇଥିଲା। ତାପରେ ଏକ ଫ୍ୟାସନର ପ୍ରଦର୍ଶନୀ ହୋଇଥିଲା, ଯେଉଁଥିରେ ବ୍ରାଣ୍ଡ we ହ୍ୟାଣ୍ଡଲୁମ୍ର ଜଣାଶୁଣା ଓଡ଼ିଶା ଡିଜାଇନର ରୋମି ସାହୁଙ୍କ ଦ୍ୱାରା ପାରମ୍ପରିକ ହସ୍ତତନ୍ତ ସୃଷ୍ଟି ପ୍ରଦର୍ଶିତ ହୋଇଥିଲା।
ଆଜି ସଂଯୋଗ ଯେଉଁ ଇନିସିଏଟିଭ୍ଟେ ନେଇଛନ୍ତି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ କରିବା ପାଇଁ, ଆଉ ତା ସହିତ ମଡ଼େଲିଂକୁ ବି ଆଡ଼୍ କରିଛନ୍ତି। ମଡ଼େଲିଂରେ ଆମେ ସମସ୍ତେ ଦେଖିଛନ୍ତି ଗୋଟେ ୱେଷ୍ଟର୍ଣ୍ଣ କଲଚର୍କୁ ଆକ୍ସେପ୍ଟ କରାଯାଇଛି, ବଟ୍ ଏଇଥିରେ ହ୍ୟାଣ୍ଡଲୁମ୍କୁ କେମିତି ଆମେ ଆକ୍ସେପ୍ଟ କରିକି ମଡ଼େଲିଂକୁ ଆଉ ଟିକେ ଅଲଗା ୱେରେ ପ୍ରୋଜେକ୍ଟ କରିପାରିବୁ, ତା ଉପରେ ସେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି।
ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେୱେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28 ଡିସେମ୍ବରରେ ହେବ 2025କୁ, ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ।
ଆମେ ଏଠି ଓଡ଼ିଶା ଫ୍ୟାସନ୍ ୱିକ୍ ପ୍ରତିବର୍ଷ ଏଠି କରୁ, ପ୍ଲସ୍ ଆମେ ଓଡ଼ିଶା ଡିଭା ବୋଲି ଗୋଟେ ଶୋ ଆମେ କରୁ। ତାର ଏବେ ଆମେ ସିଜନ୍ 3 କରିବାକୁ ଯାଉଛୁ ଓଡ଼ିଶା ଫ୍ୟାସନ୍ ୱିକ୍ର ଦ ମନ୍ଥ ଅଫ୍ ଡିସେମ୍ବର। ତାପରେ ଓଡ଼ିଶା ଡିଭା ବି ସେଇଥିରେ କ୍ଲବ୍ଡ ହେଇକି ଅଛି।
ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।